ଆଜି ଆମ ଯାଜପୁରରେ ଶିବାନୀ ମ୍ୟାଡ଼ାମଙ୍କ ଏଣ୍ଟ୍ରି ଆଉ ତାଙ୍କୁ ଦେଖିବା ପାଇଁ ଏତେ ସାରା ଭିଡ଼। ଆକ୍ଚୁଆଲି କଥା କ'ଣ ଜାଣିବା ପାଇଁ ଭିଡ଼ିଓଟା ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଆପଣ ବି ଯଦି ସତରେ ଗୋଟେ ଫୁଡ୍ ଲଭର୍, ତାହେଲେ ତ ଭିଡ଼ିଓଟା ବିଲକୁଲ ବି ସ୍କିପ୍ କରିବେନି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ପୁଣି ଗୋଟେ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ଷା ବର୍ଷା ପରେ ଆଜି ବହୁତ ଦିନ ପରେ ଖରା ହେଇଛି ଆଉ ପାଗଟା ବହୁତ ହି ବଢ଼ିଆ ଥିଲା। ସେଥିପାଇଁ ସକାଳେ ମୁଁ ମ୍ୟାଗି ବନେଇକି ଖାଇ ନେଇଥିଲି। ମ୍ୟାଗି ଖାଇସାରିଲା ପରେ ମୋର ଯେତକ ସବୁ ଟ୍ୟୁସନ୍ ଥିଲା, ତ ସବୁ ଟ୍ୟୁସନ୍ ମୁଁ ସାରି ଦେଇଥିଲି। ତାପରେ ମୋର ଏଇଠି ଗୋଟେ ମିଶୋରୁ ପାର୍ସଲ୍ ଆସିଥିଲା, ତ ସେ ପାର୍ସଲଟାକୁ ମୁଁ ଓପନ୍ କଲି। ତା ଭିତରେ ଗୋଟେ ସୁନ୍ଦର ସା କୁର୍ତ୍ତୀ ସେଟ୍ ଥିଲା, ଯେଉଁଟାକି ମୋତେ ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ମୋର ଏଇ କଲର୍ର କୌଣସି ବି ଡ୍ରେସ୍ ନଥିଲା, ସେଥିପାଇଁ ଇଚ୍ଛା ହେଲା ଏ କଲର୍ ଡ୍ରେସ୍ଟା ଅର୍ଡ଼ର କରିବା ପାଇଁ। ବହୁତ ହି ଭଲ ଲାଗୁଥିଲା। ଆଗକୁ ତ ଖୁଦୁରୁକୁଣୀ ଓଷା ଆସୁଛି ଏବଂ ତା ସହିତ ସାଇବାବାଙ୍କ ଓଷା ବି ଆସୁଛି। ତ ସେଥିପାଇଁ ମୋ ମାଆ କହିଲା, ତୁ ଏବେ ଟିକେ ନନଭେଜ୍ ଖାଇଦେ, ଆଗକୁ ଖାଇପାରିବୁନି ବୋଲି। ଆଉ ଆକ୍ଚୁଆଲି ମୁଁ ବି ଟିକେ ନନଭେଜ୍ ପ୍ରେମୀ ନା। ତ ଆଜି ମାଛ ହେଇଥିଲା ଆଉ ମାଛ ଦେହ ପାଇଁ ବହୁତ ହିତକର, ଆପଣମାନେ ଜାଣିଛନ୍ତି। ତ ଫୁଡ୍ ଲଭର୍ସଙ୍କ ପାଇଁ ଗୋଟେ ନୂଆ ସପ୍ଟେ ଓପନ୍ ହେଇଯାଇଛି, ଯେଉଁଟାକି ହେଉଛି ଲୋକେସନ୍ କ୍ୱାଲିଟି ସୁଇଟ୍ସ ପାଖରେ, ନିୟର କବରଖାନା, ଯାଜପୁର ଟାଉନ୍। ଏଇଟା ମୋ ଭାଇଙ୍କ ଦୋକାନ। ତ ଯେହେତୁ ଆଜି ନ୍ୟୁ ଫର୍ଷ୍ଟ ଓପନିଂ ଥିଲା, ତ ସେଥିପାଇଁ ମୁଖ୍ୟ ଆକର୍ଷଣ ଭାବରେ ଯୋଗ ଦେଇଥିଲେ ଆମ ଶିବାନୀ ମ୍ୟାମ୍। ତ ମୁଁ ବି ତାଙ୍କୁ ଦେଖିବା ପାଇଁ ଯାଇକି ପହଞ୍ଚି ଯାଇଥିଲି। ସେ ବି ମୋର ବହୁତ ହି ଫେଭରେଟ୍। ତାପରେ ମ୍ୟାଡ଼ାମ୍ ଆସିଗଲେ, ବହୁତ ବଢ଼ିଆ ସେ ଧୁମଧାମରେ ତାଙ୍କର ସ୍ୱାଗତ କରାଯାଇଥିଲା ଏବଂ ତା ସହିତ ସେଇଠି ବହୁତ ସାରା ଭିଡ଼ ବି ହେଇଥିଲା। ଭିତର ଦୃଶ୍ୟ ଆପଣମାନେ ଦେଖିନିଅନ୍ତୁ। ଭିତରେ ବହୁତ ବଢ଼ିଆ ବଢ଼ିଆ ସବୁ ଆଇଟମ୍ସ ଥିଲା। ମୁଁ ଆଇଟମ୍ସ ଗୁଡ଼ା ବି ଆପଣମାନଙ୍କୁ ନିହାତି ଦେଖେଇବି। ଓପନିଂ ସରିବା ପରେ ଏଇଠି ମ୍ୟାଡ଼ାମଙ୍କ ସହିତ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ ହେଇଯାଇଥିଲେ ଆଉ ତା ସହିତ ମ୍ୟାଡ଼ାମଙ୍କର ଏଇଠି ବାଇଟ୍ ନିଆ ହେଉଥିଲା। ଯାହା ବି ସବୁ ଭିଡ଼ିଓ କ୍ଲିପ୍ ବଗେରା ଥିଲା, ସେଇଠି ସୁଟ୍ ହେଉଥିଲା। ତ ଏଇଠି ମୁଁ ଆପଣମାନଙ୍କୁ ନିହାତି ଦେଖିବା ପାଇଁ ଚାହିଁବି ତ କ'ଣ କ'ଣ ସବୁ ଆଇଟମ୍ସ ଅଛି। ଏଇଠି ଡିଲିସିୟସ୍ ସବୁ କେକ୍ସ ଅଛି। କେକ୍ ସହିତ ଏଇଠି ବିଭିନ୍ନ ପ୍ରକାର ସବୁ ଆଇଟମ୍ ଅଛି। ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳିଯିବ। ତ ଆପଣମାନେ ନିହାତି ଆସନ୍ତୁ ଆଉ ଭିଜିଟ୍ କରନ୍ତୁ। ଲୋକେସନ୍ ତ ମୁଁ ଆପଣମାନଙ୍କୁ କହିଥିଲି। ତ ମୁଁ ବି ସେଇଠୁ ନେଇ ଆସିଥିଲି ଏଗ୍ ପଫ୍। ତ ଏଗ୍ ପଫ୍ଟା ଟ୍ରାଏ କରିବା, ଦେଖିବା କେମିତି ଲାଗୁଛି। ଯେହେତୁ ଫାର୍ଷ୍ଟ ଯେଉଁଠି ବି ନୂଆ ହେଇଥାଏ, ସେଠୁ ଟ୍ରାଏ କରିବା ନିହାତି ଭଲ। ତ ମୁଁ ଯେତେବେଳେ ଫାର୍ଷ୍ଟ ବାଇଟ୍ ନେଲି, ତ ସତ କଥା କହିବି, ବିଲକୁଲ ବି ମିଛ ମୁଁ ଆପଣମାନଙ୍କୁ କହିବିନି, ଆପଣଙ୍କୁ ଠକାମିରେ ପକାଇବାକୁ ଚାହିଁବିନି, ବହୁତ ଟେଷ୍ଟ ଥିଲା। ତ ଆପଣମାନେ ଆସନ୍ତୁ ଆଉ ନିହାତି ଖାଇକି କୁହନ୍ତୁ ଯେ କେମିତି ଲାଗିଲା। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଟାଟା।